ଲିଷ୍ଟରେ ନଥିଲା ନା, ଚଢ଼ିଗଲେ ମଞ୍ଚ ଉପରକୁ, ପିନ୍ଧାଇଦେଲେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଚ୍ ଓ ଉତ୍ତରୀୟ। ହେଲେ ରାଗିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଚ୍ ଓ ଉତ୍ତରୀୟ ପିନ୍ଧାଇବା ପଡ଼ିଲା ମହଙ୍ଗା। ଅତି ବିଭୋର ହୋଇ ଦୁଇ ମହିଳା କଲେ ଏଭଳି କାଣ୍ଡ। ଲିଷ୍ଟରେ ନାମ ନଥାଇ ମଧ୍ୟ ଷ୍ଟେଜରେ ଚଢ଼ିଲେ ଓ ବିନା ମତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏପରି କଲେ, ଯାହା ନେଇ ଏବେ ଚାରିଆଡ଼େ ଟ୍ରୋଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ମହିଳା ଦୁଇ ଜଣଙ୍କୁ ଡକାଇ ପର୍ସନାଲ ଟ୍ୟୁସନ ମଧ୍ୟ କରାଯାଇଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା, ଯେଉଁ ସମ୍ମିଳନୀରେ ଖୋଦ୍ ପାର୍ଟିର ମୁଖିଆ ଯୋଗ ଦେଇଥିଲେ। ହେଲେ ମୁଖିଆଙ୍କ ସହିତ ଏପରି ବ୍ୟବହାର ଖୁବ୍ ଚର୍ଚ୍ଚାରେ। କାର୍ଯ୍ୟକ୍ରମର ପୂର୍ବ ବିବରଣୀ ଅନୁସାରେ ଭୁବନେଶ୍ୱରଙ୍କ ମେୟର ସମେତ ତିନି ବିଧାୟକଙ୍କୁ ମଞ୍ଚ ଉପରେ ରହିବାର ବ୍ୟବସ୍ଥା ରହିଥିଲା। ହେଲେ ଅତି ଆତ୍ମବିଭୋର ହୋଇ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଓ ରାଜ୍ୟସଭା ସାଂସଦ ସୁଲତା ଦେଓ ବିନା ଅନୁମତିରେ ଚଢ଼ି ଯାଇଥିଲେ ଷ୍ଟେଜ୍ ଉପରେ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପାର୍ଟିର ବ୍ୟାଚ୍ ଓ ଉତ୍ତରୀୟ ପିନ୍ଧାଇ ଦେଇଥିଲେ, ଯାହାକୁ ନେଇ ଖୁବ୍ ବିରକ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ କ୍ରମେ ପରେ ତାଙ୍କର ସୁରକ୍ଷାକର୍ମୀମାନେ ଏହାକୁ କାଢ଼ି ମଧ୍ୟ ପକାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ବିରକ୍ତି ଭାବ ଭିଡିଓ ଏବେ ବେଶ୍ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖି ଲୋକେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏପଟେ ଶ୍ରୀମୟୀ ଓ ସୁଲତାଙ୍କୁ ପର୍ସନାଲ ଡକାଇ ଟ୍ୟୁସନ କରିଛି ଥାର୍ଡ ଫ୍ଲୋର।